ଯିଏ ମନକୁ ନିଜର କରିନିଏ। Prime chilli powder.
ଭାରତୀୟ ଅର୍ଥନୀତିର ମୂଳ ଭିତ୍ତି ହେଉଛି କୃଷି। ଆଜି ମଧ୍ୟ ଦେଶର ଅଧାରୁ ଅଧିକ ଜନସଂଖ୍ୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ କୃଷି ଉପରେ ନିର୍ଭରଶୀଳ। ସେଇଥିପାଇଁ କୃଷକଙ୍କ ଆୟ ବୃଦ୍ଧି ଉପରେ ପ୍ରଧାନମନ୍ତ୍ରୀ ସବୁବେଳେ ଜୋର ଦେଇ ଆସୁଛନ୍ତି। ସେହି କ୍ରମରେ ମୋଦି ସରକାର କୃଷକଙ୍କ ପାଇଁ ବଜେଟ୍ରେ ପ୍ରତିବର୍ଷ କିଛି ନା କିଛି ସରପ୍ରାଇଜ୍ ରଖିଥାନ୍ତି। ତେବେ ଏଥର କେନ୍ଦ୍ର ବଜେଟ୍ରୁ କ'ଣ ଆଶା ରଖୁଛନ୍ତି ଦେଶର ଅନ୍ନଦାତା? ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ପିଏମ୍ କିଷାନ ଯୋଜନାର ରାଶି ବୃଦ୍ଧି, ଶସ୍ତା ଫସଲ ବୀମା ଓ ଶୀଘ୍ର କ୍ଷତିପୂରଣ, ଜଳସେଚନ, ଗୋଦାମ ଓ ଶୀତଳ ଭଣ୍ଡାର ଉପରେ ଅଧିକ ନିବେଶ, ପ୍ରାକୃତିକ ଓ ଜୈବ କୃଷିକୁ ପ୍ରୋତ୍ସାହନ।
ଚାଷୀମାନଙ୍କର ପର୍ଯ୍ୟାପ୍ତ ପରିମାଣରେ ଇ ବଜାର ବ୍ୟବସ୍ଥା କରବାର ଆବଶ୍ୟକତା ଅଛି। ୱେୟାର ହାଉସ୍, ଏଇ ଶସ୍ୟକେ ଗଚ୍ଛିତ ରଖବାର୍ ଲାଗି ୱେୟାର ହାଉସ୍ର ଆବଶ୍ୟକତା ଅଛି। ଶୀତଳ ଭଣ୍ଡାର ମାନ ବ୍ୟାପକ ସଂଖ୍ୟାରେ ତିଆରି କରିକିରି ଆମର ଉତ୍ପାଦିତ ଶସ୍ୟ ପନିପରିବାକେ ତାକେ ସଂରକ୍ଷିତ କରବାର ଆବଶ୍ୟକତା ରହିଛେ।
ମହିଳା ହେଉଛନ୍ତି ଉନ୍ନତିର ଶକ୍ତି। ବଜେଟ୍ 2026ରୁ ମହିଳାମାନେ କେବଳ କଲ୍ୟାଣ ନୁହେଁ, ଅର୍ଥନୈତିକ ସ୍ୱାଧୀନତା ଆଶା କରୁଛନ୍ତି। ମହିଳାମାନେ ଚାହାନ୍ତି ବଜେଟ୍ ତାଙ୍କୁ ଲାଭାର୍ଥୀ ନୁହେଁ, ବରଂ ନେତୃତ୍ୱଦାତ୍ରୀ ଭାବେ ଦେଖୁ। ଏଥର ମୋଦି ସରକାରଙ୍କ ବଜେଟ୍ରୁ ମହିଳାଙ୍କ ପ୍ରମୁଖ ଆଶା ମଧ୍ୟରେ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ପାଇଁ ସହଜ ଋଣ, ମହିଳା ଉଦ୍ୟୋଗପତିଙ୍କୁ ଟିକସ ରିହାତି, କାମ କରୁଥିବା ମହିଳାଙ୍କ ପାଇଁ କ୍ରେଚ୍ ସୁବିଧା, ଗ୍ରାମୀଣ ଓ ସହରୀ ମହିଳାଙ୍କ ପାଇଁ କୌଶଳ ବିକାଶ, ସ୍ୱାସ୍ଥ୍ୟ ପୋଷଣ ସୁରକ୍ଷା ଯୋଜନାର ବିସ୍ତାର।
ମହିଳାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ଦକ୍ଷତା ବିକାଶ ଆଉ ସୁରକ୍ଷାକୁ ନେଇକିରି ମଧ୍ୟ ସେ ଗୋଟେ ସୁଦୃଢ଼ ପଦକ୍ଷେପ ନେବେ ବୋଲି ଏଇ ବଜେଟରେ ଆମେ ବହୁତ ଗୁଡ଼ାଏ ଆଶା ରଖିଛୁ।
ଭାରତ ଯୁବ ଦେଶ। ଆମ ଦେଶରେ 18ରୁ 35 ବର୍ଷ ବୟସ୍କ ଲୋକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ପ୍ରାୟ 45%। ଯୁବବର୍ଗଙ୍କ ହାତରେ ଦେଶର ଭବିଷ୍ୟତ। ତେଣୁ ବଜେଟ୍ରୁ ସେମାନଙ୍କର ବଡ଼ ଆଶା ରହିବା ସ୍ୱାଭାବିକ। ଯୁବବର୍ଗ ଚାହାନ୍ତି ବଜେଟ୍ ତାଙ୍କ ସ୍ୱପ୍ନକୁ ଚାକିରିରେ ପରିଣତ କରୁ। ଯୁବବର୍ଗଙ୍କ ପ୍ରମୁଖ ଆଶା ମଧ୍ୟରେ ରହିଛି ନୂଆ ଚାକିରି ସୃଷ୍ଟି ପାଇଁ ଶିଳ୍ପ ଓ ଏମ୍ଏସ୍ଏମ୍ଇକୁ ପ୍ରୋତ୍ସାହନ, ଷ୍ଟାର୍ଟଅପ୍ ଓ ଇନୋଭେସନ ପାଇଁ ସ୍ୱତନ୍ତ୍ର ପାଣ୍ଠି, ନୂଆ ଶିକ୍ଷାନୀତି ଅନୁଯାୟୀ ଦକ୍ଷତା ବିକାଶ ଶିକ୍ଷା, ପ୍ରତିଯୋଗିତା ପରୀକ୍ଷାରେ ସ୍ୱଚ୍ଛତା, ଡିଜିଟାଲ, ଏଆଇ ଓ ଗ୍ରୀନ୍ ଜବ୍ସ ଉପରେ ଗୁରୁତ୍ୱ।
ରିସର୍ଚ୍ଚ ଷ୍ଟୁଡେଣ୍ଟମାନଙ୍କ କଥା ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି। ଯେହେତୁ ଭିତ୍ତିଭୂମି ପ୍ରସ୍ତର ହେଇନାହିଁ, ଏନ୍ଇପିର ଇମ୍ପ୍ଲିମେଣ୍ଟେସନ ପାଇଁ ଭିତ୍ତିଭୂମିର ଆବଶ୍ୟକତା ଅଛି। ଇ ଲାଇବ୍ରେରୀ ପ୍ରତ୍ୟେକଟି କ୍ୟାମ୍ପସରେ ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି। ଏ ଦିଗରେ ସରକାର ଚିନ୍ତା କରି ସମ୍ପୂର୍ଣ୍ଣ ବିଷୟକୁ ବୁଝିକରି କୋଉଭଳି ଭାବେ 12%ରୁ ଉର୍ଦ୍ଧ୍ୱ କୋଉଭଳି ଭାବେ ଶିକ୍ଷା କ୍ଷେତ୍ରରେ ବଜେଟ୍ ଆଲୋକେସନ କରାଯିବ, ତା ପାଇଁ ମଧ୍ୟ ସରକାର ଆଗ୍ରହ କରିବାର ଆବଶ୍ୟକତା ଅଛି।
ମଧ୍ୟମ ବର୍ଗ ହେଉଛି ସରକାରଙ୍କ ସବୁଠାରୁ ବଡ଼ କରଦାତା ଓ ଖର୍ଚ୍ଚକାରୀ ବର୍ଗ। ମୂଲ୍ୟବୃଦ୍ଧି ଓ ଦୈନନ୍ଦିନ ଖର୍ଚ୍ଚ ମଧ୍ୟବର୍ଗକୁ ସର୍ବାଧିକ ପ୍ରଭାବିତ କରିଥାଏ। ମଧ୍ୟବର୍ଗର ବଡ଼ ଆଶା ଥାଏ ବଜେଟ୍ ତାଙ୍କ ସଞ୍ଚୟକୁ ସୁରକ୍ଷିତ କରୁ। ମୋଦି ସରକାର ସେଥିପାଇଁ ଗତ ବଜେଟ୍ରେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଐତିହାସିକ ପରିବର୍ତ୍ତନ କରି ମଧ୍ୟମ ବର୍ଗକୁ ଦେଇଥିଲେ ବଡ଼ ରିହାତି। ଏଥର ମଧ୍ୟ ବଜେଟ୍ରୁ ବହୁତ କିଛି ଆଶା ରଖିଛି ମଧ୍ୟମ ବର୍ଗ। ସେଗୁଡ଼ିକ ମଧ୍ୟରେ ରହିଛି ଆୟକର ସ୍ଲାବ୍ରେ ଅଧିକ ରିହାତି, ଘର ଋଣର ସୁଧରେ ରିହାତି, ସ୍ୱାସ୍ଥ୍ୟ ଶିକ୍ଷା ଉପରେ କର ଛାଡ଼, ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ନିୟନ୍ତ୍ରଣ, ପେନ୍ସନ୍ ଓ ସାମାଜିକ ସୁରକ୍ଷା।
ମଧ୍ୟବିତ୍ତ ସ୍ତରର ଯେଉଁ ଲୋକ ରହିଛନ୍ତି ସବୁ, ଯାହାର ସ୍କେଲଟା ସବୁଠୁ ଅଧିକ, ସେମାନେ ଦରଦାମ ଭିତରେ ପେଶି ହେଇଯାଉଛନ୍ତି। ସରକାର ସେଇ ବାବଦରେ ନିଶ୍ଚିତ ଭାବରେ ଚିନ୍ତା କରିବେ ବୋଲି ମୁଁ ଆଶା ରଖୁଛି।
କେନ୍ଦ୍ର ବଜେଟ୍ 2026 କେବଳ ଏକ ଆର୍ଥିକ ଦସ୍ତାବିଜ ନୁହେଁ, ଏହା ହେଉଛି ଦେଶର କୋଟି କୋଟି ଲୋକଙ୍କର ଆଶାର ପ୍ରତିବିମ୍ବ। କୃଷକ ଚାହାନ୍ତି ସୁରକ୍ଷା, ମହିଳା ଚାହାନ୍ତି ସ୍ୱାବଲମ୍ବନ, ଯୁବବର୍ଗ ଚାହାନ୍ତି ରୋଜଗାର ଓ ମଧ୍ୟମବର୍ଗ ଚାହାନ୍ତି ରିହାତି। ବଜେଟ୍ 2026ରେ ମୋଦି ସରକାର ଏ ଚାରି ବର୍ଗର ଆଶାକୁ ଅଣଦେଖା କରିବେନି ବୋଲି ସମସ୍ତଙ୍କର ଆଶା। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।